ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବଡ଼ ଶୁଣାଣି। ମୋହନ ସରକାର କହିଲେ ଯେ ଏହି ଦିନଠୁ ଆରମ୍ଭ ହେବ ବାର୍ଦ୍ଧକ୍ୟ ଭତ୍ତା, ଯାହାକି ଏବେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ପାଇଛି, ତା'ର ଆରମ୍ଭ ହେବ ଏହି ଦିନଠୁ। ତେବେ କେଉଁ ଦିନଠୁ ତାହା ଲାଗୁ ହେବ, ଏଥିସହିତ କ'ଣ ରହିଛି ୟା ପଛର ଅସଲ ତଥ୍ୟ, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣମାନଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୋହନ ସରକାର ଏବେ ତାଙ୍କର ନୋଟିସ୍ ଜାରି କରିସାରିଛନ୍ତି ଅଗଷ୍ଟ 30 ତାରିଖଠୁ। ତେବେ ତାଙ୍କର କହିବା ଅନୁସାରେ ସେଇ ଦିନଠୁ ସେ ନୋଟିସ୍ ଜାରି କରିଛନ୍ତି, ଖୁବ୍ ଶୀଘ୍ର ଏହି ଭତ୍ତା ଟଙ୍କା ଦେବା ଆରମ୍ଭ ହୋଇଯିବ, ବୃଦ୍ଧି ଯେଉଁ ଭତ୍ତା ଟଙ୍କା ପାଇଛି ତାହା ଚାଲୁ ଲାଗୁ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ପୂର୍ବରୁ ଜାଣିଥିବେ ଯେ କିପରି ଭାବରେ ପ୍ରଥମେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା କରାଯାଇଥିଲା, କିନ୍ତୁ ସେଇମାନଙ୍କ ପାଇଁ ଯେଉଁମାନେ 80% ବିକଳାଙ୍ଗ, ଏଥିସହିତ 80 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କ ପାଇଁ। ତେବେ ଏସବୁ ପରେ ସାଧାରଣ ଜନତା ଏସବୁ ପରେ ବହୁତ ଅସନ୍ତୁଷ୍ଟ ଥିଲେ, ଅନେକ କିଛି କଟୁ କଥା ମଧ୍ୟ କହିଥିଲେ ଆପଣମାନଙ୍କର ଅତି ପ୍ରିୟ ମୋହନ ସରକାରଙ୍କ। କିନ୍ତୁ ଏହାପରେ ଆସିଲା ଆଉ ଏକ ବଡ଼ ଶୁଣାଣି। ତେବେ ମୋହନ ସରକାର ଏସବୁକୁ ସୁଧାର କରି କହିଲେ ଯେ ସମସ୍ତଙ୍କ ପାଇଁ ଭତ୍ତା ଟଙ୍କା ନିହାତି ବଢ଼ିବ, 3000 ଟଙ୍କା ଲେଖାଏଁ ହେବ। କିନ୍ତୁ ପ୍ରଶ୍ନ ଉଠିଥିଲା ସମସ୍ତ ମନରେ, ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ କାର୍ଯ୍ୟକାରୀ କରିବେ ନା ଏପରି ମଧ୍ୟ କହିଦେଲେ? କିନ୍ତୁ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଏହା କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ ନୋଟିସ୍ ମଧ୍ୟ ଜାରି କରିସାରିଛନ୍ତି ଅଗଷ୍ଟ 30 ତାରିଖଠୁ ଆପଣମାନଙ୍କର ଅତି ପ୍ରିୟ ମୋହନ ସରକାର। ତେବେ ଖୁବ୍ ଶୀଘ୍ର ଏହା ଲାଗୁ ହେବ, ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ, ଖୁବ୍ ଶୀଘ୍ର ଆପଣମାନେ ଭତ୍ତା ଟଙ୍କା କିଛି ମାତ୍ରାରେ ବଢ଼ିଥିବାର ଦେଖିବାକୁ ପାଇବେ, କିଛି ମାତ୍ରାରେ ଅଧିକ ଭତ୍ତା ଟଙ୍କା ଆପଣମାନେ ପାଇଯିବେ। ତେବେ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ ମୋହନ ସରକାରଙ୍କର ଏହି ନିଷ୍ପତ୍ତିରେ କେତେ ଖୁସି ତାହା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଏ ସମ୍ପର୍କରେ ଆପଣଙ୍କ ମତକୁ ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖନ୍ତୁ।